Hello everyone, welcome to our YouTube channel. We are discussing class 8 Odisha Adarsh Vidyalaya, subject Hindi, annual examination 2024-25 most probable question answers. ମାନେ ଲାଷ୍ଟ ଭିଡ଼ିଓରେ କ୍ଲାସ୍ 8ର ତୁମ question pattern, Hindi question pattern କେମିତି ଆସିବ 27th March 2025ର ଯେଉଁ ଏକ୍ଜାମ୍ ଅଛି, annual exam question pattern upload କରିଛି। ଯଦି ଦେଖିନାହ, ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆହେଇଛି, ଦେଖିନେବ। ସେକ୍ସନ୍ ଏ, ଖଣ୍ଡ କ, ଏଥିରେ ଏମିତି ଗୋଟିଏ ଅପଠିତ ଗଦ୍ୟାଂଶ ଆସିବ। ତାହେଲେ ଏଇ ଅପଠିତ ଗଦ୍ୟାଂଶଟି ଏବେ ପଢ଼ିବା ଆଉ ତା'ର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ା କରିବା। ତଳେ ଏମିତି କ୍ୱେଶ୍ଚିନ୍ସ ଦେଇଥିବ, MCQ ଟାଇପ୍ର କ୍ୱେଶ୍ଚିନ୍ ଆଉ ତା'ର ଫୋର୍ ଅପସନ୍ସ। ଏଇଟା 5 ମାର୍କସ୍ ମିଳିବ। ପାରାଗ୍ରାଫଟା ଏମିତି: मानव प्रकृति से बहुत कुछ सीख सकता है। ମନୁଷ୍ୟ ପ୍ରକୃତିରୁ ବହୁତ କିଛି ଶିଖିପାରିବ। सबसे बड़ी शिक्षा तो स्वार्थ रहित सेवा भावना की है। ସବୁଠାରୁ ବଡ଼ ଶିକ୍ଷା ହେଉଛି ସ୍ୱାର୍ଥ ରହିତ, ମାନେ ବିନା ସ୍ୱାର୍ଥରେ ସେବା ଭାବନା। ଏହା ପ୍ରକୃତିଠାରୁ ଶିଖିପାରିବ। प्रकृति हमें अपना सब कुछ दान कर देती है, परंतु हम प्रकृति को बदले में क्या देते हैं? ପ୍ରକୃତି ତାହାର ସବୁକିଛି ଆମକୁ ଦାନ ଦେଇଦେଇଥାଏ, କିନ୍ତୁ ଆମେ ତା ପ୍ରତିବଦଳରେ ପ୍ରକୃତିକୁ କ'ଣ ଦେଇଥାଉ? हमें भी प्राकृतिक संपदा की सेवा, संभाल व संरक्षण का ध्यान रखना चाहिए। ଆମ୍ଭେ ମଧ୍ୟ ପ୍ରକୃତି ଯେଉଁ ପ୍ରାକୃତିକ ସମ୍ପଦର ସେବା ଆଉ ତାହାକୁ ସଂରକ୍ଷଣ କରିବା ପ୍ରତି ଆମର ଧ୍ୟାନ ରହିବା ଉଚିତ। परंतु हम करते क्या हैं? କିନ୍ତୁ ଆମେ କରୁ କ'ଣ? हम बिल्कुल विपरीत व्यवहार करते हैं। ଆମେ ସମ୍ପୂର୍ଣ୍ଣ ବିପରୀତ ବ୍ୟବହାର କରୁ। हम वनों का अंधाधुंध सफाया करते जा रहे हैं। ଆମେ ଜଙ୍ଗଲକୁ ଆଖି ମୁଜି ତାକୁ କାଟି ପକାଉ। पेड़ काटकर औद्योगिक परिसर, भवन, होटल तथा व्यापारिक स्थल बनाते जा रहे हैं। ଗଛ ଗୁଡ଼ିକୁ କାଟି ସେଠାରେ ଔଦ୍ୟୋଗିକ ପରିସର ମିନ୍ସ ଇଣ୍ଡଷ୍ଟ୍ରିଜ୍ ଏଟସେଟ୍ରା, ଭବନ ମିନ୍ସ ଘର ଗୁଡ଼ାକ, ବିଲ୍ଡିଂସ୍, ହୋଟେଲ ଆଉ ବ୍ୟାପାରିକ ସ୍ଥଳ ମାନେ ବ୍ୟବସାୟର ସ୍ଥଳ ଭାବରେ ଆମେ ସେ ସ୍ଥାନକୁ ଉପଯୋଗ କରୁଛୁ। हम यह तथ्य भूलते जा रहे हैं कि इस प्रकार से संसाधन एक न एक दिन समाप्त हो जाएंगे। ଆମ୍ଭେମାନେ ଭୁଲି ଯାଉଛୁ ଯେ ଏ ଯେଉଁ ସଂସାଧନ ଅଛି, ଯେଉଁ ପ୍ରାକୃତିକ ସମ୍ପଦ, ଏହା ଦିନେ ନା ଦିନେ ସମାପ୍ତ ହୋଇଯିବ। हमें पता है कि प्रकृति अपनी पुनर्पूर्ति कर सकने में समर्थ हैं, परंतु हम उसे इस पुनर्पूर्ति का समय ही नहीं देना चाहते। ଆମେ ଜାଣିଛୁ ଯେ କି ପ୍ରକୃତି ତାହାର ପୁନର୍ପୂର୍ତ୍ତି କରିବାରେ ସକ୍ଷମ ଅଟେ। ପୁନର୍ପୂର୍ତ୍ତି ମିନ୍ସ ରିପ୍ଲେନିସମେଣ୍ଟ। ରିପ୍ଲେନିସମେଣ୍ଟ ମିନ୍ସ ପୁନଃ ଭରଣ, ମାନେ ଆଉ ଥରେ ଯଦି ଆମେ ଗଛ କାଟିଦେବା, ତାହେଲେ ତାହା ପୁନଶ୍ଚ ଗଛ ହେଇକି ପୁଣି ଭରପୁର ଜଙ୍ଗଲରେ ପରିଣତ ହେବା ପାଇଁ ସେ ଜଙ୍ଗଲ ନିଜେ ସକ୍ଷମ ଅଟେ। କିନ୍ତୁ ଆମେ ତାହାକୁ ସେଇ ସମୟ ଦେଉନାହୁଁ। ଜଙ୍ଗଲକୁ କାଟୁଛୁ ତ କାଟୁଛୁ, ଆଉ ପୁନଃ ତାହାର ପୁନଃ ପୂର୍ତ୍ତି, ରିପ୍ଲେନିସମେଣ୍ଟ ପାଇଁ ତାହାକୁ ସୁଯୋଗ ଆମେ ଦେଉନାହୁଁ। अतः वन संपदा की सेवा के लिए वनवर्धन करना चाहिए, ताकि प्रकृति हमें और बेहतर ढंग से उपहार दे सके। ଏଣୁ ଜଙ୍ଗଲ ସମ୍ପଦର ସେବା ଆମେ କରିବା ଆବଶ୍ୟକ। ତାହାର ବନବର୍ଦ୍ଧନ करना चाहिए, ମାନେ ପୁନଶ୍ଚ ଜଙ୍ଗଲ କିପରି ବଢ଼ିପାରିବ ସେଥିପ୍ରତି ଆମେ ଧ୍ୟାନ ଦେବା ଉଚିତ, ଯେପରିକି ପ୍ରକୃତି ଆମକୁ ଆହୁରି ସୁନ୍ଦର ଭାବରେ, ବେହତର ଢଙ୍ଗ ସେ ଆମକୁ ଆଉ ଗୋଟେ ବେଟର ୱେରେ ଆମକୁ ଉପହାର ଦେଇପାରିବ। ତାହେଲେ ଏବେ କ୍ୱେଶ୍ଚିନ୍ସ ଗୁଡ଼ାକ ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ କ ଅଛି, प्रकृति मनुष्य को क्या संदेश देती है? ଏଇ କ୍ୱେଶ୍ଚିନ୍ର ଆନ୍ସର୍ ପାଇଁ ଫୋର୍ ଅପସନ୍ସ ଅଛି। ତୁମେ ଦେଖିବ, ଏଥିରୁ ଦୁଇ ତିନିଟା ଅପସନ୍ ହୁଏତ ଠିକ୍ ପରି ଲାଗିପାରେ। ତୁମକୁ ମୋଷ୍ଟ ଆପ୍ରୋପ୍ରିଏଟ୍ ବାଲା ଚୁଜ୍ କରିବାକୁ ପଡ଼ିବ। ଦେଖ, ପ୍ରକୃତି ଆମକୁ କ'ଣ ସନ୍ଦେଶ ଦେଇଥାଏ? ଏରେ ଅଛି ସ୍ୱାର୍ଥ ରହିତ ସେବା ଭାବନା की ଶିକ୍ଷା देती है। ତ ସ୍ୱାର୍ଥ ରହିତ ଭାବରେ ସେବା କରିବା, ବିନା ସ୍ୱାର୍ଥରେ ସେବା କରିବା, ଏହି ଶିକ୍ଷା ହେଇଥାଏ। ବିରେ ଅଛି ସ୍ୱାର୍ଥ ଭାବନା କି, ଏଇଟା ତ ବିଲକୁଲ ହେବନି। ସ୍ୱାର୍ଥ ଏଇଟା ତ ଦିଏନି। ଏଇଟା ହେବା ପରି ଲାଗୁଛି ଏଇଟା। ଅଲଗା ଗୁଡ଼ାକ ବି ଚେକ୍ କରିବ। ଯେଉଁଟା ପଢ଼ିଲା କ୍ଷଣି ସାଙ୍ଗେ ସାଙ୍ଗେ ତୁମେ ଟିକ୍ ମାରିବନି, କାରଣ ମୋଷ୍ଟ ଆପ୍ରୋପ୍ରିଏଟ୍ ଖୋଜିବାର ଅଛି। ସିରେ ଅଛି ଉପହାର देने की, ଠିକ୍ ଅଛି, ଓକେ, ଉପହାର देने की। ତାପରେ ବିରେ ଅଛି ବିପରୀତ ବ୍ୟବହାର करने, ଏଇଟା ତ ଆଦୌ ହେବନି। ଦେଖ, ଏଇଟା ମୋଷ୍ଟ ଆପ୍ରୋପ୍ରିଏଟ୍ ଲାଗୁଛି। ତ ଏଇଟା ମେନସନ୍ ବି ଅଛି ତୁମ ପାରାଗ୍ରାଫରେ, ସ୍ୱାର୍ଥ ରହିତ, ସେଇ ସେକେଣ୍ଡ ସେଣ୍ଟେନ୍ସରେ ମେନସନ୍ ଅଛି ଏଇଥିରେ। सबसे बड़ी शिक्षा तो स्वार्थ रहित सेवा भावना की है। ତେଣୁ ଅପସନ୍ ନମ୍ବର ଏ କରେକ୍ଟ ହେବ। ଦେନ୍ କ୍ୱେଶ୍ଚିନ୍ ଖ, मनुष्य का प्रकृति के प्रति क्या कर्तव्य है? ମନୁଷ୍ୟର ପ୍ରକୃତି ପ୍ରତି କ'ଣ କର୍ତ୍ତବ୍ୟ ରହିବା ଉଚିତ? ଏରେ ଅଛି वह प्राकृतिक संपदा की सेवा, संभाल ଓ संरक्षण का ध्यान रखें। ଏଇଟା ସଠିକ୍ ଲାଗୁଛି, ଏଇଟା ଏଇ ପାରାଗ୍ରାଫରେ ବି ଅଛି। ବିରେ ଅଛି उसे मिटा दे, ନା, ତାକୁ ମିଟେଇ ଦେବା ହେବନି। ସି, वनों का सफाया करें, ये ବି ହେବନି।
पेड़ काटकर भवन बनाए, ये भी ହେବନି। ତେଣୁ option number A is correct. Next ग, मनुष्य वनों का सफाया क्यों करता जा रहा है? ମନୁଷ୍ୟ କାହିଁକି ଜଙ୍ଗଲ କାଟିରେ ସେଠି ଯେଉଁ ଭବନ, ହୋଟେଲ ତଥା ଦେଖ, ସି ଅପସନ୍ଟା ଠିକ୍ ଲାଗୁଛି, ଅଲଗା ଗୁଡ଼ାକ ବି ପଢ଼ିନେବା। ଏରେ ଅଛି ବନ ସମ୍ପଦା କି ସେବା के लिए, ନା, ଏଇଟା ଆଦୌ ହେବନି। ଜଙ୍ଗଲର ସେବା କରିବା ପାଇଁ ଆମେ କ'ଣ ଜଙ୍ଗଲ କାଟିଥାଉ? ନାହିଁ। ବିରେ ଅଛି उसे बेहतर ढंग से सजाने के लिए, ये ବି ନୁହେଁ। ସିଟା ଠିକ୍ ଲାଗୁଛି। ଡିଟା ଅଛି अपना कर्तव्य निभाने, ଏ ବି ହେବନି। Option number C is correct. Next question ଘ, उपर्युक्त गद्यांश का उचित शीर्षक। ଏଥିରେ ଉଚିତ ଶୀର୍ଷକ କ'ଣ ଦେବା, ଟାଇଟଲ୍ କ'ଣ ଦେବା? ଦେଖ, ଏରେ ଅଛି प्रकृति और हम, ବିରେ ଅଛି प्रकृति से हानि, ସିରେ ଅଛି वन का उपहार, ଡିଟା ଅଛି पेड़ और उद्योग। ଏଇଥିରେ ଏଇ ଏଟା ପୁରାପୁରି ଠିକ୍ ଲାଗୁଛି, प्रकृति और हम, ଏଇ ନେଚର ଏବଂ ଆମ୍ଭେମାନେ। ନେକ୍ସଟ ଉଁ क्वेश्चन, औद्योगिक शब्द में कौन सा प्रत्यय है? औद्योगिक ଇକ୍ ପ୍ରତ୍ୟୟ। ଦେଖ, ଏଥିରେ ଔଦ୍ୟୋଗିକ ଲାଷ୍ଟରେ ଗରେ ଛୋଟି ଇ ମାତ୍ରା ଲାଗିଛି, ତେଣୁ ଛୋଟି ଇ ମାତ୍ରା ଏଇ ଏ ବାଲା ହେବ, ଅପସନ୍ ନମ୍ବର ଏ। ଆଉ ବିରେ ବଡ଼ି ଇ ଦେଇଛି, ଯେଉଁଟା ଦୀର୍ଘ ଇ କହନ୍ତି, ଇଏ ହେବନି। ଆଉ ଏଗୁଡ଼ାକ ବି ହେବନି। Option number A is correct. ତେଣୁ ଯାହା ଏବେ ଆନ୍ସର୍ ଡିସ୍କସ୍ କଲେ, ୟାର ଗୋଟିଏ ପେଜ୍ରେ ମୁଁ ଆନ୍ସର୍ ଦେଇଦେଉଛି, ତାକୁ ସ୍କ୍ରିନସଟ୍ ନେଇଯିବ। ସ୍କ୍ରିନ୍ରେ ସବୁତିକ କୋଶ୍ଚିନ୍ କ ଠାରୁ ଅ ପର୍ଯ୍ୟନ୍ତ କୋଶ୍ଚିନ୍ର ଆନ୍ସର୍, କୋଶ୍ଚିନ୍ ଅଛି ଆଉ ଆନ୍ସର୍ ଅଛି। ଏକ ସ୍କ୍ରିନସଟ୍ ନେଇକି ପ୍ରାକ୍ଟିସ୍ କରିପାରିବା। ନେକ୍ସଟ ଭିଡ଼ିଓରେ ରେଷ୍ଟ କୋଶ୍ଚିନ୍ ଡିସ୍କସ୍ କରିବା। If you are new in our channel, please subscribe our channel and press on bell icon. To attend our online class, you can call us or send WhatsApp message. Our mobile number is 6372482818. Please like the video and share among your friends. Write your comment in comment section. Soon we will meet in a new video. Till then, thank you, bye bye and take care.